ଅନ୍ନପୂର୍ଣ୍ଣା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ହେଡଲାଇନ୍ସକୁ। ନୟାଗଡ଼ ଜିଲ୍ଲା ଗାଁ ଦାଣ୍ଡରେ ବୀଭତ୍ସ ହତ୍ୟାକାଣ୍ଡ। ସମ୍ପତ୍ତି ପାଇଁ ଗୋଡ଼ାଇ ଗୋଡ଼ାଇ ହାଣିଦେଲେ ପଡ଼ୋଶୀ। ଆଜି ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହେବ। ଅକ୍ଟୋବର 3 ପର୍ଯ୍ୟନ୍ତ ଆବେଦନ କରିପାରିବେ ଆଶାୟୀ। ଛଅ ବିଶ୍ୱବିଦ୍ୟାଳୟ କୁଳପତି ପାଇଁ ଆଉ ଥରେ ଆବେଦନ। ସ୍ୱେଚ୍ଛାସେବୀଙ୍କଠାରେ ଅଜଣା ଅସୁସ୍ଥତାର ଲକ୍ଷଣ ଦେଖାଦେବାରୁ କୋଭିଡ-19 ଟିକା ପରୀକ୍ଷା ବନ୍ଦ ରହିଲା ଇଂଲଣ୍ଡର ଆଷ୍ଟ୍ରାଜେନିକା। 5 ବର୍ଷରେ 50% ଫ୍ୟୁଏଲ୍ ଷ୍ଟେସନ ହେବ ସୌରଚାଳିତ, କହିଲେ ଧର୍ମେନ୍ଦ୍ର। ରାଉରକେଲା କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ।